ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ପୋଟଳ ପନିରର କୋରମାର ରେସିପି ସେୟାର କରିବି। ଏଇ ପନିର କୋରମା ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ ଫ୍ରେଣ୍ଡସ୍, ବନାଇବା ମଧ୍ୟ ବହୁତ ସହଜ। କୋରମା ତ ଆପଣ ବହୁତ ଥର ବନେଇଥିବେ, ଗୋଟେ ଥର ମୋ ତରିକାରେ ବି ବନେଇକି ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଏଇଟା ଆପଣଙ୍କୁ କେମିତି ଲାଗିଲା, ସେଇଟାର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ଏହି କୋରମାକୁ ବନାଇବା ପାଇଁ ପ୍ରଥମେ ଆମେ ଗୋଟେ ମସଲା ପେଷ୍ଟ ବନାଇବା। ସେଥିପାଇଁ ଆମେ 4ଟି ମିଡ଼ିୟମ୍ ସାଇଜ୍ର ଟମାଟୋ, 3ରୁ 4ଟି କଞ୍ଚା ଲଙ୍କା, ଛୋଟ ଖଣ୍ଡ ଅଦା, 2 ଚାମଚ ନଡ଼ିଆ କୋରା, 2 ବଡ଼ ଚାମଚ ପୋସ୍ତକକୁ 15 ମିନିଟ୍ ଆଗରୁ ଗରମ ପାଣିରେ ଟିକେ ଭିଜେଇକି ରଖିଦେଇଥିବେ। 15ରୁ 16ଟି କାଜୁ, ମୁଁ ଏଠି ଗୋଟା କାଜୁ ନେଇଛି, ସେଥିପାଇଁ ମୁଁ 15ଟି କାଜୁ ନେଇଛି। 1.5 ଚାମଚ ଚାରମଗଜକୁ ବି ଏମିତି 15 ମିନିଟ୍ ଆଗରୁ ଗରମ ପାଣିରେ ଟିକେ ଭିଜେଇକି ରଖିଦେଇଛି। ଏବେ ଆମେ ବ୍ଲେଣ୍ଡର ଜାର୍ରେ ଟମାଟୋ, ନଡ଼ିଆ, କଞ୍ଚା ଲଙ୍କା, ଅଦା ଆଉ ପୋସ୍ତକକୁ ପକାଇବା। ପୋସ୍ତକକୁ ଏମିତି ବତୁରେଇକି ରଖିବା ଦ୍ୱାରା ସେଇଟା ଭଲ ଭାବେ ବାଟି ଚିକଣ ହେଇକିରି ବାଟି ହେଇଯାଇଥାଏ। ଏବେ ଆମେ ଆକୁ ଭଲ ଭାବେ ବାଟି ନେବା, ଆରକୁ ଚିକଣ ପେଷ୍ଟ ବନେଇ ନେବା। ଏଇଠି ଆମର ପେଷ୍ଟ ରେଡ଼ି ହେଇଗଲା। ଏବେ ଆମେ କାଜୁ ଆଉ ଚାରମଗଜକୁ ବି ଏମିତି ଚିକଣ କରିକି ବାଟିଦେବା। କାଜୁର ପେଷ୍ଟ ମଧ୍ୟ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଦେଖିବା। ମୁଁ ଏଇଠି 4ରୁ 5ଟି ପୋଟଳକୁ ଏମିତି ଗୋଲ ଗୋଲ କାଟି ଦେଇଛି। ଆପଣ ଆପଣଙ୍କର ପସନ୍ଦ ଅନୁଯାୟୀ ଯେକୌଣସି ବି ସେପ୍ରେ କାଟିପାରିବେ। ମୁଁ ଏଇଠି ପନିର 200 ଗ୍ରାମ ନେଇଛି, କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଆଉ 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଏସବୁକୁ ଏବେ ଆମେ ଫ୍ରାଏ କରିନେବା। କରେଇରେ 6ରୁ 7 ଚାମଚ ତେଲକୁ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଆମେ ପୋଟଳକୁ ପ୍ରଥମେ ଭାଜି ନେବା। ପୋଟଳରେ ଅଳ୍ପ ଟିକେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ଭାଜିବା। ଏମିତି ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ଭାଜିବା ଦ୍ୱାରା ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ହାଇ ଫ୍ଲେମ୍ରେ ଆକୁ ସଫ୍ଟ ହେବା ପର୍ଯ୍ୟନ୍ତ ଆଉ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଇଠି ଆମର ପୋଟଳ ବହୁତ ବଢ଼ିଆ ଭାବେ ଫ୍ରାଏ ହେଇଗଲାଣି। ଏବେ ଆମେ ଆକୁ ତେଲରୁ କାଢ଼ି ନେବା ଆଉ ପ୍ଲେଟ୍ରେ ରଖିନେବା। ଏବେ ଆମେ ସେଇ ତେଲରେ ପନିରକୁ ବି ଫ୍ରାଏ କରିନେବା। ପନିରରେ ବି ମଧ୍ୟ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ପକାଇବା, ଲୁଣ ପକାଇବାନି, ନଥିଲେ ପନିର ଆପଣଙ୍କର ପାଣି ଛାଡ଼ିବାକୁ ଲାଗିବ। ହାଇ ଫ୍ଲେମ୍ରେ ହାଲକା ଟିକେ ପନିର ଉପରେ ଗୋଟେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବା। ତାଠୁ ଅଧିକ ଫ୍ରାଏ କରିବେନି, ନଥିଲେ ପନିର ଆପଣଙ୍କର ହାର୍ଡ଼ ହେଇଯିବ। ଆପଣ ପନିରକୁ ବିନା ଫ୍ରାଏ କରିକି ମଧ୍ୟ ତରକାରୀରେ ପକାଇ ପାରିବେ। ଦେଖିପାରୁଥିବେ, ଏଠି ପନିର ହାଲକା ଫ୍ରାଏ ହେଇଗଲାଣି। ଏବେ ଆମେ ପନିରକୁ ତେଲରୁ କାଢ଼ି ନେବା। ଆଡ଼ୁ ଅଧିକ ଆଉ ଆମେ ଫ୍ରାଏ କରିବାନି ପନିରକୁ। ଏବେ ଆମେ ସେମ୍ ପ୍ରୋସେସ୍ରେ ଆଳୁକୁ ମଧ୍ୟ ଫ୍ରାଏ କରିନେବା। ଆଳୁକୁ ଫ୍ରାଏ କଲା ବେଳକୁ ଫ୍ଲେମ୍ ଟିକେ ମିଡ଼ିୟମରେ ରଖିଥିବେ। ଅଳ୍ପ ଟିକେ ଲୁଣ, ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡ ଦେଇକରି ଆଳୁକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଠି ଆମର ଆଳୁ ମଧ୍ୟ ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଆମେ ଆକୁ କାଢ଼ିକି ପ୍ଲେଟ୍ରେ ରଖିନେବା। ପୋଟଳ ଆଳୁକୁ ଫ୍ରାଏ କଲାବେଳେ ଯେଉଁ ତେଲରେ ଗୁଣ୍ଡଟା ଥିବ, ସେଇଟାକୁ ଛାଣି ନେବେ ଓ ସେଇ ତେଲଟାକୁ ହିଁ ୟୁଜ୍ କରିନେବେ। କରେଇରେ ସେଇ ତେଲରୁ ମୁଁ 3-4 ଚାମଚ ତେଲ ପକାଇଲି। ସେଇଟା ତେଲ ଗରମ ହେଲା ପରେ ସେଥିରେ ଆମେ ଗୋଟେ ତେଜପତ୍ର, ଗୋଟେ ଡାଲଚିନି ଆଉ ଗୋଟେ ଛୋଟ ଚାମଚ ଜିରା ପକାଇବା। ଜିରା ଟିକେ ଫୁଟି ଆସିଲେ ସେଥିରେ ଆମେ ବାଟିକି ରଖିଥିବା ଟମାଟୋ ଆଉ ପୋସ୍ତକର ପେଷ୍ଟକୁ ପକାଇ ନେବା। ତେଲ ସହିତ ଭଲ ଭାବେ ମିଶାଇ ନେବା। ତାପରେ ଆମେ ଏଥିରେ ସବୁ ଶୁଖିଲା ମସଲାକୁ ଦେବା। ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଅଳ୍ପ ଟିକେ ହଳଦୀ, ହଳଦୀଟା ଆପଣଙ୍କର ଅପସନାଲ୍, ଆଉ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା। ରାଗ ଆପଣଙ୍କର ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ମୁଁ ଏଠି କଞ୍ଚା ଲଙ୍କା ମୋର ବହୁତ ରାଗ ଥିଲା, ସେଥିପାଇଁ ମୁଁ ଆଉ ଏଥିରେ ଲଙ୍କାଗୁଣ୍ଡ ପକାଇନି। ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଛି କଲର୍ ପାଇଁ। ଅଧ କପ୍ ପାଖାପାଖି ପାଣି ଦେବା ଆଉ ସବୁ ଜିନିଷକୁ ଭଲ ଭାବେ ମିଶାଇ ନେବା। ଏବେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ଭଲ ଭାବେ କଷି ନେବା।
ଏଇଠି ଆପଣ ଦେଖିପାରୁଥିବେ, ମସଲା ବହୁତ ବଢ଼ିଆ ଭାବେ କଷି ହେଇଗଲାଣି। ଏବେ ଆମେ ସେଥିରେ କ'ଣ କରିବା? କାଜୁ ଆଉ ଚାରମଗଜର ପେଷ୍ଟକୁ ପକାଇବା। ଏଇ ପେଷ୍ଟକୁ ମଧ୍ୟ ଟମାଟୋର ପେଷ୍ଟ ସହିତ ଭଲ ଭାବେ ମିଶାଇ ନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ଏଇଠି ଆମର ମସଲା ସବୁ ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଏଥିରେ ପୋଟଳ ଆଉ ଆଳୁକୁ ଦେବା ଆଉ ମସଲା ସହିତ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ସବୁ ଜିନିଷ ଭଲ ଭାବେ କଷି ହେଇସାରିଲା ପରେ ସେଥିରେ ଆମେ ଦେଢ଼ ଗ୍ଲାସ୍ ପାଖାପାଖି ଉଷୁମ ପାଣି ଦେବା। ଥଣ୍ଡା ପାଣି ବିଲକୁଲ ବି ଦେବେନି। ଏବେ ଆମେ ୟାକୁ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଏଥିରେ ଆମେ ପନିରକୁ ଦେଇଦେବା। ଅଧ ଛୋଟ ଚାମଚ ଗରମ ମସଲା ଗୁଣ୍ଡ, ଗୋଟେ ବଡ଼ ଚାମଚ ବଟର ପକାଇବା। ଯଦି ଆପଣ ବଟର ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଗୋଟେ ଚାମଚ ଘିଅ ଦେଇଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇବା। ବଟରରେ ଅଲରେଡ଼ି ଲୁଣ ଥାଏ, ସେହି ଅନୁସାରେ ଆପଣ ଲୁଣ ପକାଇବେ, ନଥିଲେ ତରକାରୀ ଆପଣଙ୍କର ଲୁଣିଆ ହେଇଯିବ। ସବୁ ଜିନିଷକୁ ଭଲ ଭାବେ ମିଶାଇ ନେବା। ଏବେ ଆମେ ଆକୁ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଫାଇନାଲି ଏଥିରେ ଧନିଆ ପତ୍ର ପକାଇବା। ଦେଖିପାରୁଥିବେ, ଏଠି ଆମର ତରକାରୀ ପୁରା ବଢ଼ିଆ ଭାବେ ହେଇଗଲାଣି। ଧନିଆ ପତ୍ର ପକାଇବା, ଭଲ ଭାବେ ମିଶାଇ ନେବା। ତାପରେ ଆମେ ଫ୍ଲେମ୍କୁ ଅଫ୍ କରିନେବା। କୋରମାର ଗ୍ରେଭିର ଥିକନେସଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେତେ ପତଳା ରଖିବାକୁ ଚାହୁଁଛନ୍ତି କିମ୍ବା କେତେ ଗାଢ଼ା ରଖିବାକୁ ଚାହୁଁଛନ୍ତି, ସେହି ହିସାବରେ ପାଣି ଦେବେ। କୋରମାର ଗ୍ରେଭିର ଥିକନେସଟା ଟିକେ ଗାଢ଼ା ରହିଲେ ହିଁ ଭଲ ଲାଗିଥାଏ ଆଉ ଏଇଟା ଯେତେ ଥଣ୍ଡା ହେବ, ସେଇଟା ସେତେ ଗାଢ଼ା ହେଇଯିବ। ଫ୍ଲେମ୍କୁ ଅଫ୍ କଲା ପରେ କୋରମାକୁ 5ରୁ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ତାପରେ ଆକୁ ସର୍ଭ କରିବେ। ଆପଣ ଏହାକୁ ଗରମ ଗରମ ପରାଠା, ଚପାତି, ନାନ୍ ସହିତ, ଭାତ ସହିତ ଏନ୍ଜୟ କରିପାରିବେ। ସବୁଥର ପରି ଯଦି ଆପଣଙ୍କୁ ଆଜିର ଏ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଆପଣ ବି ଏମିତି ପନିର ପୋଟଳର କୋରମାକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।